Hello everyone, welcome to School Plus. Computer ସିରିଜର କ୍ଲାସ୍ ନମ୍ବର 3କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଯେଉଁଥିରେ କି ଆମେମାନେ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଚାପ୍ଟରର ହେଲା ଫାଷ୍ଟ ଦୁଇଟା ଭିଡ଼ିଓରେ ଆମେମାନେ 60ଟାରୁ 70ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି। ତ ଏଇଟା ଆମର ଲାଷ୍ଟ ପାର୍ଟ, ଯେଉଁଥିରେ କି ଆମେମାନେ ଆଉ ଆମର 42ଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରି ସାରିଦେବା, ଯେଉଁଟାକି ଆପଣମାନଙ୍କର ଗୋଟେ ଚାପ୍ଟର ପୁରାପୁରି କଭର ହେଇଯିବ ହେଲା। ଦେଖନ୍ତୁ, ସବୁ ଚାପ୍ଟର ଆମେମାନେ ପୁରା ଏନସିଆରଟି ବେସ୍ଡ ଏମସିକ୍ୟୁ ପ୍ରାକ୍ଟିସ କରୁଛନ୍ତି, କାହିଁକି ନା ଯାହା ବି କିଛି ଏକ୍ଜାମ ହଉନା କାହିଁକି, ପୁରାପୁରି ଏନସିଆରଟି ବେସ୍ଡ ଏମସିକ୍ୟୁ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ପଡ଼ିବ ହେଲା। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିବେ ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ହେଲା। କାହିଁକିନା ଏଇ ସବୁ ଯାହା ବି ଆପଣମାନେ ଓଡ଼ିଶାର ଯାହା ବି କିଛି ଏକ୍ଜାମ ଦିଅନ୍ତୁ ନା କାହିଁକି, ଆପଣମାନେ ଏଟି ଦିଅନ୍ତୁ, ଆସିଷ୍ଟାଣ୍ଟ ଟିଚର ଦିଅନ୍ତୁ, ଯେଉଁଟାକି ଆମର ଜୁନିୟର ଟିଚର ରେଗୁଲାର ପୋଷ୍ଟ, ଏବଂ ତା ସହିତ ସିଟି, ଓଟିଇଟି, ଓଏସଟିଟି, ଆରଏସଟି ଆମର, ତାପରେ OSS ଏବଂ OSSS under ଯାହା ବି କିଛି ଏକ୍ଜାମ ଦିଅନ୍ତୁ ନା କାହିଁକି, ସବୁ ଏକ୍ଜାମର ସିଲାବସରେ କମ୍ପ୍ୟୁଟର ଅଛି ଏବଂ ମାନେ ପାଖାପାଖି ସବୁ ଏକ୍ଜାମର ସିଲାବସ ସେମ୍ ଅଛି ହେଲା। ସେଥିପାଇଁ ଆପଣମାନେ ବିନା ଡାଉଟରେ ପୁରାପୁରି ଭିଡ଼ିଓକୁ ସବୁ ମାନେ ପ୍ଲେ ଲିଷ୍ଟର ସବୁ କମ୍ପ୍ୟୁଟର ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏଇ ଯୋଉ ଏମସିକ୍ୟୁ ଆପଣମାନେ ମୁଁ ଆପଣମାନଙ୍କୁ କରାଉଛି, ଏଟା ସବୁ କିଛି ଏନସିଆରଟି ବେସ୍ଡ ଏମସିକ୍ୟୁ ଅଟେ ହେଲା। ସେଥିପାଇଁ ଆପଣମାନେ ଭିଡ଼ିଓକୁ କିନ୍ତୁ ଲାଇକ୍ କରିଦେବେ ହେଲା। ଏଇଟା ଆମର ଲାଷ୍ଟ ମାନେ ଚାପ୍ଟର 1 ଇଣ୍ଟ୍ରୋଡକ୍ସନ ଅଫ କମ୍ପ୍ୟୁଟର ଲାଷ୍ଟ ମାନେ ଭିଡ଼ିଓ ହେଲା, ଯୋଉଥିରେ କି ଆମେ ପୁରାପୁରି ଚାପ୍ଟରଟା ପୁରା କଭର ହେଇଯିବ ହେଲା। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ ଏଠି ଆପଣମାନଙ୍କୁ ପଚାରିଛି କି କହିଛି, "Name of the first general purpose electronic computer" ହେଲା। ମାନେ ସେ କହିଛି କି ଆମର କୋଉଟା ଯୋଉ ଆମର ଚାରିଟା ଅପସନ ଅଛି, ଚାରିଟା ଅପସନ ମଧ୍ୟରୁ କୋଉଟା ଯୋଉଟା କି ଆମର first general purpose electronic computer ଅଟେ। ଅପସନ ଅଛି ଏଡଭାକ୍, ଆଡସାକ୍, ୟୁନିଭାକ୍ ନା ଏଡଭାକ୍। ତ ଦେଖନ୍ତୁ, ସଠିକ ଆନ୍ସର ହେଇଯିବ ଆମର କଣ? ଆମର ଅପସନ ସି, ଯୋଉଟା କି ୟୁନିଭାକ୍, ଯୋଉଟା କି ଆମର ଫାଷ୍ଟ ଟାଇମ ହେଲା first general purpose electronic computer ଅଟେ। Option C will be right answer, okay. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Computer size was very large in" ହେଲା। ଆମର ଯୋଉ ଚାରିଟାଙ୍କ ଅପସନ ମଧ୍ୟରୁ ହେଲା, କୋଉ କମ୍ପ୍ୟୁଟରର ସାଇଜ ବହୁତ ବଡ ଥିଲା? ତ ଅପସନ ଅଛି କଣ ନା ଫାଷ୍ଟ ଜେନେରେସନ କମ୍ପ୍ୟୁଟର ନା ସେକେଣ୍ଡ ନା ଥାର୍ଡ ନା ଫୋର୍ଥ। ଯୋଉଟା କି ଆମର ସଠିକ ଆନ୍ସର ହେଇଯିବ ଅପସନ ଏ, ଯୋଉଟା କି ଫାଷ୍ଟ ଜେନେରେସନ କମ୍ପ୍ୟୁଟରର ସାଇଜ ବହୁତ ବଡ ଥିଲା ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "First generation computers were based on", ମାନେ ଆମର ଫାଷ୍ଟ ଜେନେରେସନ କମ୍ପ୍ୟୁଟରରେ ଆମର କୋଉ ମାନେ ଚାରିଟା ଅପସନ ମଧ୍ୟରୁ କାହାକୁ ୟୁଜ କରାଯାଇଥିଲା ହେଲା। ତ ଅପସନ ଅଛି ଟ୍ରାଞ୍ଜିଷ୍ଟରକୁ ନା ଆମର କଣ୍ଡକ୍ଟରକୁ ନା ଆଇସି ଇଣ୍ଟିଗ୍ରେଟେଡ ସର୍କିଟକୁ ନା ଆମର ଭାକ୍ୟୁମ ଟ୍ୟୁବକୁ। ଯୋଉଟା କି ଆମର ଅପସନ ଡି ହେଇଯିବ ସଠିକ ଆନ୍ସର, ଯୋଉଟା କି ଆମର ଭାକ୍ୟୁମ ଟ୍ୟୁବ ହେଲା, ଯୋଉଟା କି ଆପଣମାନେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ହେଲା। ଏଇଟା ଆମର ଭାକ୍ୟୁମ ଟ୍ୟୁବ, ଯୋଉଟା କି ଆମେ ଫାଷ୍ଟ ଜେନେରେସନ କମ୍ପ୍ୟୁଟରରେ ଆମେ ତାକୁ ୟୁଜ କରିଥିଲେ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Second generation computers were based on", ମାନେ ଆମର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ରେ ଆମେ କାହାକୁ ୟୁଜ କରିଥିଲେ? ତ ଅପସନ ଅଛି ଟ୍ରାଞ୍ଜିଷ୍ଟରକୁ ନା କଣ୍ଡକ୍ଟରକୁ ନା ଆମର ହଉଛି ଆଇସି ନା ଭାକ୍ୟୁମ ଟ୍ୟୁବ। ଯୋଉଟା କି ଆମର ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟା କି ଆମର ଟ୍ରାଞ୍ଜିଷ୍ଟର ହେଲା। ଆପଣମାନେ ଫଟୋ ମାଧ୍ୟମରେ ଟ୍ରାଞ୍ଜିଷ୍ଟର କୋଉଟା ଆପଣମାନେ ଦେଖିପାରୁଥିବେ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Third generation computers were based on" ହେଲା। ତ ଆମର କହିଛି କି ଆମର ଥାର୍ଡ ଜେନେରେସନ କମ୍ପ୍ୟୁଟରରେ ଆମେ ମାନେ ଚାରିଟା ଅପସନ ମଧ୍ୟରୁ କାହାକୁ ବ୍ୟବହାର କରିଛନ୍ତି ହେଲା। ତ ଅପସନ ସେମ୍ ଅପସନ ଅଛି, ମତେ ଉତ୍ତର କୁହନ୍ତୁ। ଯୋଉଟା କି ଆମର ସଠିକ ଆନ୍ସର ହେଇଯିବ ଆଇସି ବା ଇଣ୍ଟିଗ୍ରେଟେଡ ସର୍କିଟ ହେଲା। ଏଇଟା ଆପଣମାନେ ଦେଖିପାରୁଥିବେ କି ଏଇଟା ହଉଛି ଆଇସି ର ଗୋଟେ ଫଟୋ ଅଟେ ହେଲା। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନ କୁ ଯିବା। କହିଛି, "Fourth generation computers were based on", ମାନେ ଫୋର୍ଥ ଜେନେରେସନ କମ୍ପ୍ୟୁଟର ଆମେ କାହାକୁ ୟୁଜ କରିଥିଲେ? ସେମ୍ ଅପସନ, ମତେ ଉତ୍ତର କୁହନ୍ତୁ। ଟ୍ରାଞ୍ଜିଷ୍ଟର ନା ମାଇକ୍ରୋ ପ୍ରୋସେସର ନା ଆଇସି ନା ଭାକ୍ୟୁମ ଟ୍ୟୁବ। ଟିକେ ସଠିକ ଆନ୍ସର ହେଇଯିବ ଆମର ମାଇକ୍ରୋ ପ୍ରୋସେସର। ଆପଣମାନେ ମାଇକ୍ରୋ ପ୍ରୋସେସରର ଆପଣମାନେ ଫଟୋ ଦେଖିପାରୁଥିବେ ହେଲା। ଏଇଟା ଆମର ହଉଛି ମାଇକ୍ରୋ ପ୍ରୋସେସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି, "Fifth generation computers were based on", ମାନେ ଫିଫ୍ଥ ଜେନେରେସନ କମ୍ପ୍ୟୁଟରରେ ଆମେ ମାନେ କାହାକୁ ବ୍ୟବହାର କରିଥିଲେ ହେଲା। ତ କୁହନ୍ତୁ। ଯୋଉଟାକି ଆମର ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟାକି ଆମର ଅଲ୍ଟ୍ରା ଲାର୍ଜ ଇଣ୍ଟିଗ୍ରେଟେଡ ସର୍କିଟ ହେଲା। ତ option B will be right answer, okay. ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Computer built before the first generation computer were was" ହେଲା। ତ କହିଛି କି ଆମର ଯୋଉ କମ୍ପ୍ୟୁଟର, ଆମର ଯୋଉ ଫାଷ୍ଟ ଜେନେରେସନ କମ୍ପ୍ୟୁଟର, ତା ପୂର୍ବରୁ ଯୋଉ ଆମର କମ୍ପ୍ୟୁଟରକୁ ବିଲ୍ଡ କରାହେଇଥିଲା, ସେଟା ଗୋଟେ କୋଉ ଟାଇପର ଡିଭାଇସ୍ ଅଟେ? ତ ଅପସନ ଅଛି ମେକାନିକାଲ ନା ଇଲେକ୍ଟ୍ରୋ ମେକାନିକାଲ ନା ଆମର ଇଲେକ୍ଟ୍ରିକାଲ ନା ଇଲେକ୍ଟ୍ରୋନିକ୍ସ। ଓକେ, ମତେ କୁହନ୍ତୁ। ସେଟା ଆମର ଇଲେକ୍ଟ୍ରୋ ମେକାନିକାଲ, ଯୋଉଟା କି ଆପଣମାନଙ୍କୁ ମୁଁ କହିକି ଆସିଛି କ୍ଲାସ ନମ୍ବର 1 ଆଣ୍ଡ 2ରେ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, first generation computers used dash language। ମାନେ ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ ଆମେ ମାନେ କୋଉ ଟାଇପର ଲାଙ୍ଗୁଏଜକୁ ୟୁଜ କରାଯାଉଥିଲା? ତ ଅପସନ ଅଛି ମେସିନ ଲାଙ୍ଗୁଏଜ ନା ଆସେମ୍ବଲି ଲାଙ୍ଗୁଏଜ ନା ଆମର ବୋଥ 1 ଆଣ୍ଡ 2 ନା ହାଇ ଲେଭେଲ ନା ନନ୍ ଅଫ the above. ତ ସଠିକ ଆନ୍ସର ହେଇଯିବ ଆମର ଅପସନ ଏ, ଯୋଉଟା ମେସିନ ଲାଙ୍ଗୁଏଜ ହେଲା, ଅପସନ ଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, speed of computers, sorry, speed of first generation computers was in। ମାନେ ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ସ୍ପିଡ ର ୟୁନିଟ କଣ ଥିଲା? ଯେମିତି ଆମେ ସୁପର କମ୍ପ୍ୟୁଟରକୁ ଫ୍ଲୋପ୍ସ ମାଧ୍ୟମରେ, ଫ୍ଲୋପ୍ସ ୟୁନିଟ ମାଧ୍ୟମରେ ତାକୁ ମେଜର କରୁଥିଲେ, ତ ସେଇଭଳିଆ ଆମେ ମାନେ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରର ସ୍ପିଡକୁ କୋଉ ୟୁନିଟ ମାଧ୍ୟମରେ ଆମେ ତାକୁ ମାନେ ମେଜର କରୁଥିଲେ? ତ ଅପସନ ଅଛି ନାନୋ ସେକେଣ୍ଡ ନା ମିଲି ସେକେଣ୍ଡ ନା ନାନୋ ମିଲି ସେକେଣ୍ଡ ନା ଆମର ମାଇକ୍ରୋ ସେକେଣ୍ଡ ନା ନନ୍ ଅଫ the ଏବଭ। ତ କୁହନ୍ତୁ, ଯେଉଁମାନେ ଜାଣିଛନ୍ତି ଭଲ କଥା, ନ ଜାଣିଥିଲେ ଆପଣମାନେ ଲେଖି ରଖନ୍ତୁ, ହେଲା। ଯୋଉଟାକି ଆମର micro second, option D will be right answer, ଯୋଉଟାକି ମାଇକ୍ରୋ ସେକେଣ୍ଡ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, the period of second generation computers was, ହେଲା। ଆମର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ତାର ପିରିୟଡ କେତେ ଥିଲା? ମାନେ ସେ କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ ଆମର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ୟୁଜ କରାଯାଉଥିଲା? ତ ଅପସନ ଅଛି 1946ରୁ 1958, 1940ରୁ 1960 ନା 1956ରୁ 63 ନା ଆମର 57ରୁ 64। ତ ଅପସନ ସି ହେଇଯିବ ସଠିକ ଆନ୍ସର, ଯୋଉଟାକି ଆମର 1956ରୁ 63, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, time sharing became possible in dash generation of computers, ହେଲା। ଆମର ଟାଇମ ସେୟାରିଂ ମାନେ ଆମେ କୋଉ ଟାଇପ ଜେନେରେସନ କମ୍ପ୍ୟୁଟରରେ ଆମେ ମାନେ ଟାଇମକୁ ସେୟାରିଂ କରିପାରିଲେ, ହେଲା। ତ ଅପସନ ଅଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ନା ନନ୍ ଅଫ the ଏବଭ। କୁହନ୍ତୁ ମତେ। ଯୋଉଟାକି ଆମର ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟାକି ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ ଆମେ ମାନେ ଟାଇମ ସେୟାରିଂ କରିବା ପାଇଁ ବା ଟାଇମ ସେୟାରିଂ କରିପାରିଲେ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, chip is a common nickname for an। ମାନେ ସେ କହିଛି କି ଆମର ଚିପ୍ ର କମନ ନେମ୍ ବା କମନ ନିକ୍ ନେମ୍ କଣ? ତ ଅପସନ ଅଛି ଟ୍ରାଞ୍ଜିଷ୍ଟର, ରେଜିଷ୍ଟର ନା ଇଣ୍ଟିଗ୍ରେଟେଡ ସର୍କିଟ ନା ଆମର ସେମି କଣ୍ଡକ୍ଟର। ତ କୁହନ୍ତୁ, ଯୋଉଟା କି ଆମେ ପଢିକି ଆସିଛନ୍ତି, ଅପସନ ସି, ଯୋଉଟା କି ଇଣ୍ଟିଗ୍ରେଟେଡ ସର୍କିଟ, ହେଲା। ଯୋଉଟା କି ଆପଣମାନେ ଏ ଚିତ୍ରରେ ଦେଖିପାରୁଥିବେ, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ ସର୍କିଟ, ଏଇଟା ଗୋଟେ ଆଇସି, ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, the third generation computers were made with, ହେଲା। ଥାର୍ଡ ଜେନେରେସନ କମ୍ପ୍ୟୁଟରରେ ଆମେ ମାନେ କାହାକୁ ୟୁଜ କରିଥିଲେ? ତ ଅପସନ ଅଛି ବାୟୋଚିପ୍ସ, ଟ୍ରାଞ୍ଜିଷ୍ଟର୍ସ ନା ଇଣ୍ଟିଗ୍ରେଟେଡ ସର୍କିଟ ନା ଭ୍ୟାକ୍ୟୁମ ଟ୍ୟୁବ ନା ଡିସ୍କ୍ରିଟ କମ୍ପୋନେଣ୍ଟସ। ତ ଅପସନ ହେଇଯିବ ଇଣ୍ଟିଗ୍ରେଟେଡ ସର୍କିଟ, ଯୋଉଟା ଆମର ଆଇସି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଆମର ଆଇସି, ଯୋଉଟା କି ଇଣ୍ଟିଗ୍ରେଟେଡ ସର୍କିଟ ଅର ଚିପ୍ସ, ହେଲା। ସେ ଯୋଉ ଆମର 5 ଟଙ୍କିଆ ଚିପ୍ସ ନୁହଁ, ହେଲା, କି ଆମର କଲରା ଚିପ୍ସ ନୁହଁ, ହେଲା। Chips used in computers are made with, ହେଲା। ଆମର ଯୋଉ ଆଇସିଟା ତ ଥିଲା, କମ୍ପ୍ୟୁଟର ୟୁଜ କରାଯାଉଅଛି, ତ ସେଟା କୋଉଥିରେ ତିଆରି ହେଇଥିଲା? କୋଉ ମେଟାଲକୁ ବ୍ୟବହାର କରିକି ତାକୁ ସେଟା ଆମର ୟୁଜ କରାଯାଇଥିଲା? ତ ଅପସନ ଅଛି କପର, ଆଲୁମିନିୟମ ନା ଗୋଲ୍ଡ ନା ଆମର ସିଲିକନ ନା ଆମର ସିଲଭର। ତ ସଠିକ ଆନ୍ସର ହେଇଯିବ ଆମର କଣ ନା ଅପସନ ଡି, ସିଲିକନ। ବୁଝିପାରିଲେ? ଅପସନ ଡି ଲେଖି ରଖନ୍ତୁ, ଲେଖି ରଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, a complete electronics circuit with transistors and other electronic components on a small silicon chips is called, ହେଲା। ସେ କହିଛି କି ଆପଣମାନଙ୍କୁ, ହେଲା, ଗୋଟେ କଣ କହିଛି ନା, ମାନେ ଗୋଟେ କଣ କହିଛି ନା ଗୋଟେ ସିଲିକନ ଚିପ୍, ହେଲା। ସିଲିକନ ଚିପ୍ ଥିବ ବହୁତ ସାରା, ତା ସହିତ ଟ୍ରାଞ୍ଜିଷ୍ଟର ଥିବ ଏବଂ ତା ସହିତ ଅଦର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ସବୁ ଥିବ। ସବୁ ଗୁଡାକ ଗୋଟେ ପ୍ଲେଟ ବା ଗୋଟେ ଉପରେ ସବୁ ପ୍ରେଜେଣ୍ଟ ହେଇକି ଥାନ୍ତି, ତାକୁ ଆମେ କଣ କହିଥାନ୍ତି? ହେଲା, ବୁଝିପାରିଲେ କି ନାହିଁ? ତ ଅପସନ ଅଛି work station, CPU, magnetic disk ନା ଇଣ୍ଟିଗ୍ରେଟେଡ ସର୍କିଟ ନା ଆମର କମ୍ପ୍ଲେକ୍ସ ସର୍କିଟ। ଏଟା ଆମର IC, integrated circuit, option D, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, artificial intelligence is an example of, ହେଲା। ଆମର ଏଆଇ ଟା ଆମର କାହାର ଗୋଟେ ଏକ୍ସାମ୍ପଲ ଅଟେ? ତ ଫାର୍ଷ୍ଟ, ସେକେଣ୍ଡ ନା ଥାର୍ଡ ନା ଫୋର୍ଥ ନା ଫିଫ୍ଥ? ଯୋଉଟା କି ଆମର କଣ ହବ? ଆମର ଅପସନ ଇ ହେଇଯିବ ସଠିକ ଆନ୍ସର, ଯୋଉଟା କି ଫିଫ୍ଥ ଜେନେରେସନ କମ୍ପ୍ୟୁଟର, ଯୋଉଟା କି ଆମର କଣ ନା ଏଆଇ ର ଗୋଟେ ଏକ୍ସାମ୍ପଲ ଅଟେ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in latest generation computers the instruction are executed। ଆମର ଲାଟେଷ୍ଟ ଜେନେରେସନ କମ୍ପ୍ୟୁଟରରେ ଇନଷ୍ଟ୍ରକ୍ସନ ଗୁଡାକ ସବୁ କୋଉ ଟାଇପର ଏକ୍ଜିକ୍ୟୁଟ କରାଯାଉଥିଲା? ତ ଅପସନ ଅଛି ଓନ୍ଲି ପାରାଲାଲ, ଓନ୍ଲି ସିକ୍ୱେନ୍ସିଆଲ, ନା ଆମର ବୋଥ 1 ଆଣ୍ଡ 2, ନା ଆମର ଆଇଦର 1 ଅର 2? କୁହନ୍ତୁ ମୋତେ। ଯୋଉଟାକି ସଠିକ ଆନ୍ସର ହେଇଯିବ କ'ଣ ନା ଆମର ଅପସନ ସି, ଯୋଉଟାକି ବୋଥ 1 ଆଣ୍ଡ 2, ଯୋଉଟାକି ପାରାଲେଲ ଭାବରେ ଏବଂ ତା ସହିତ ସିକ୍ୱେନ୍ସିଆଲି ତାକୁ ଆମର ସବୁ ଇନଷ୍ଟ୍ରକ୍ସନ ଗୁଡାକ ସବୁ ଏକ୍ଜିକ୍ୟୁଟ କରାଯାଉଥିଲା। ତ option C will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, micro computers hardware consist of three basic categories of physical equipment। ହେଲା, ଆମର ମାଇକ୍ରୋ କମ୍ପ୍ୟୁଟର ହାର୍ଡୱେୟାର ଗୁଡ଼ିକ ସବୁ ତିନିଟା ବେସିକ କ୍ୟାଟେଗୋରୀ ଭାବରେ ମାନେ ତିଆରି ହୋଇଛି, ହେଲା। ତିନିଟା ବେସିକ କ୍ୟାଟେଗୋରୀ ଅଫ ଫିଜିକାଲ ଇକ୍ୱିପମେଣ୍ଟକୁ ନେଇକି ଆମର ତିଆରି କରାଯାଇଅଛି, ହେଲା। ତ ସେଟା ସବୁ କ'ଣ କ'ଣ? ତ ଅପସନ ଅଛି କିବୋର୍ଡ, ମନିଟର, ହାର୍ଡ ଡ୍ରାଇଭ, system unit, input output, memory, system unit, input output, ନା ସେକେଣ୍ଡାରୀ ଷ୍ଟୋରେଜ, ନା ଆମର system unit, primary storage, secondary storage। ତ ସଠିକ ଆନ୍ସର ହେଇଯିବ ଆମର ଅପସନ ବି, ଯୋଉଟା କି system unit, input or output ଆଉ ମେମୋରି, ହେଲା। ଏଇ ତିନିଟାକୁ ନେଇକି ଆମର କ'ଣ ନା ମାଇକ୍ରୋ କମ୍ପ୍ୟୁଟର ହାର୍ଡୱେୟାର କନସିଷ୍ଟ ତିଆରି ହୋଇଛି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following is a small microprocessor based computer designed to be used by one person at a time? ମାନେ କ'ଣ କହିଛି ନା ଆମର ଚାରିଟାଙ୍କ ଅପସନ ମଧ୍ୟରୁ, ହେଲା, ପାଞ୍ଚଟାଙ୍କ ଅପସନ ମଧ୍ୟରୁ କୋଉଟା ଗୋଟେ ସ୍ମଲ୍ ପ୍ରୋସେସର, ଯୋଉଟା କି ଆମର କ'ଣ ନା ମାନେ ଯୋଉଟା କି ଆମେ ମାନେ ଆଟ୍ ଏ ଟାଇମ୍ ଜଣେ ହିଁ ଗୋଟେ ଲୋକ ୟୁଜ୍ କରିପାରିବ, ଅଧିକ ଲୋକ ୟୁଜ୍ କରିପାରିବେ ନାହିଁ। ତ ଅପସନ ଅଛି ନୋଟବୁକ୍, ସୁପର କମ୍ପ୍ୟୁଟର, ନା ଅଲ୍ ଇନ୍ ୱାନ୍ ନୋଟବୁକ୍, ନା ପର୍ସନାଲ କମ୍ପ୍ୟୁଟର। ତ ସଠିକ ଆନ୍ସର ହେଇଯିବ ଆମର ଅପସନ ଏ, ଯୋଉଟା କି personal computer, option A, personal computer, ଯୋଉଟା କି ଆମେ ପିସି କହିଥାନ୍ତି, ହେଲା, ଡେସ୍କଟପ୍। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, super computers that are portable and convenient to use for users who travel are known as। ମାନେ କହିଛି କି ଆମେ ମାନେ ଯୋଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯୋଉ ଟ୍ରାଭେଲିଂ କରନ୍ତି, ସେଇ ଟାଇମରେ ଆମେ କୋଉ କମ୍ପ୍ୟୁଟରକୁ ଆରାମରେ ନେଇପାରିବା? ଅପସନ ଅଛି ସୁପର କମ୍ପ୍ୟୁଟର, ମିନି କମ୍ପ୍ୟୁଟର, ନା ମେନ୍ ଫ୍ରେମ୍ କମ୍ପ୍ୟୁଟର, ନା ଆମର ଲାପଟପ୍। ସଠିକ ଆନ୍ସର ହେଇଯିବ କ'ଣ? ଅପସନ ଡି, ଯୋଉଟାକି ଲାପଟପ୍, ଯୋଉଟାକି ଆମର କ'ଣ ନା ଗୋଟେ ମାଇକ୍ରୋ କମ୍ପ୍ୟୁଟରର ଗୋଟେ ଏକ୍ସାମ୍ପଲ ଅଟେ। ବୁଝିପାରିଲେ? ଓକେ। ତା ପରବର୍ତ୍ତୀ କ୍ୱେଶ୍ଚନ କହିଛି, palm top computer is also known as। Palm top computer ଗୋଟେ କୋଉ ଟାଇପ କମ୍ପ୍ୟୁଟର ଗୋଟେ ଏକ୍ସାମ୍ପଲ ଅଟେ? ତ ଅପସନ ଅଛି ପର୍ସନାଲ କମ୍ପ୍ୟୁଟର, ନୋଟବୁକ୍ କମ୍ପ୍ୟୁଟର, ନା tablet PC, hand held computer। ଗୋଟେ ହେଲା କ'ଣ ନା ଗୋଟେ option D, hand held computer ଗୋଟେ ଏକ୍ସାମ୍ପଲ ଅଟେ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, central computer that hold collection of data and program for many PC, workstation and other computer is। ହେଲା, କ'ଣ ନା ଗୋଟେ କ'ଣ କରେ ନା ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ଭାବରେ ଥାଏ। ମାନେ ଗୋଟେ କ'ଣ, ଧର ଏଠି ଗୋଟେ କମ୍ପ୍ୟୁଟର ଅଛି, ପାଞ୍ଚଟା କମ୍ପ୍ୟୁଟର ଅଛି, ତା ମଝିରେ ଗୋଟେ କମ୍ପ୍ୟୁଟର ମେନ୍ କମ୍ପ୍ୟୁଟର ରହିବ, ଯୋଉଟା କି ସେ କ'ଣ କରେ ନା ଏ ପାଞ୍ଚଟାଙ୍କର ସବୁ ମାନେ ଡାଟାକୁ ସେ କଲେକ୍ସନ କରେ ଏବଂ ତାର ପ୍ରୋଗ୍ରାମ ଗୁଡ଼ିକୁ ମଧ୍ୟ ସେ ମାନେ କ'ଣ କରେ ନା ଆମର ସେ ରନ୍ କରାଏ, ହେଲା, ଯୋଉଟା କି ଗୋଟେ ୱାର୍କ ଷ୍ଟେସନରେ କରାଯାଇଥାଏ। ତ ଏ ମଝି କମ୍ପ୍ୟୁଟରକୁ ଆମେ କ'ଣ କହିଥାନ୍ତି? ଏଟା ସେ ପଚାରିଛି କ୍ୱେଶ୍ଚନ, ହେଲା। ତ ଅପସନ ଅଛି ସୁପର କମ୍ପ୍ୟୁଟର, ନା ମିନି କମ୍ପ୍ୟୁଟର, ନା ଲାପଟପ୍, ନା ସର୍ଭର। ଏଟାକୁ ମୁଁ ଆପଣମାନଙ୍କୁ କହିସାରିଛି କ୍ଲାସ ନମ୍ବର 1ରେ, ଯୋଉଟା କି କ'ଣ ନା ଆମର ହଉଛି ସର୍ଭର, ହେଲା। ତ ଅପସନ ଡି ସର୍ଭର, ହେଲା। ଏ ମଝି କମ୍ପ୍ୟୁଟରକୁ ଆମେ ମାନେ କହିଥାନ୍ତି ସେଣ୍ଟ୍ରାଲ କମ୍ପ୍ୟୁଟର କହିଥାନ୍ତି ବା ସର୍ଭର କହିଥାନ୍ତି, ହେଲା। ବୁଝିପାରିଲେ? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which computer is used for computer aided design ବା CAD calculations? ହେଲା, କୋଉ ଟାଇପର କମ୍ପ୍ୟୁଟରକୁ ଆମେ ମାନେ CAD ବା କମ୍ପ୍ୟୁଟର ଏଡେଡ୍ ଡିଜାଇନ କାଲକୁଲେସନ କରିବା ପାଇଁ ୟୁଜ କରାଯାଇଥାଏ? ତ ଅପସନ ଅଛି mini computer, main frame computer, ନା ଆମର ସୁପର କମ୍ପ୍ୟୁଟର, ନା ମାଇକ୍ରୋ କମ୍ପ୍ୟୁଟର। କୁହନ୍ତୁ ମତେ। ଯୋଉଟା କି ଆମର ଅପସନ ଏ, ଯୋଉଟା କି ମିନି କମ୍ପ୍ୟୁଟର, ହେଲା। ତ option A will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କହୁଛି, these are specially designed computers that perform complex calculations extremely rapidly। ହେଲା, କୋଉ ଟାଇପର କମ୍ପ୍ୟୁଟରରେ, ହେଲା, କଣ କର ନା ସବୁଠାରୁ କମ୍ପ୍ଲେକ୍ସ କାଲକୁଲେସନ ଏକ୍ସଟ୍ରିମଲି ମାନେ ବହୁତ କମ ସମୟରେ ପରଫର୍ମ କରାଯାଇଥାଏ ବା କରିପାରିଥାଏ? ତ ଅପସନ ଅଛି server, super computer, laptop, main frame। ଯୋଉଟା କି ଆମର ସଠିକ ଆନ୍ସର ହେଇଯିବ ଆମର ଅପସନ ବି, ଯୋଉଟା କି ସୁପର କମ୍ପ୍ୟୁଟର, ହେଲା, ଅପସନ ବି। ପରବର୍ତ୍ତୀ କ୍ୱେଶ୍ଚନ କହିଛି, a dash is a large and expensive computer capable of Performing scientific and business applications ହେଲା। କୁହନ୍ତୁ କୋଉ ଟାଇପର କମ୍ପ୍ୟୁଟର ଯୋଉଟା କି ଟିକେ ବହୁତ ବଡ଼ ଏବଂ ତା ସହିତ ଏକ୍ସପେନ୍ସିଭ, ମାନେ ବହୁତ ଟଙ୍କା, ଯୋଉଟା କି ଆମେ ସାଇଣ୍ଟିଫିକ ଆଣ୍ଡ ବିଜନେସ୍ ଆପ୍ଲିକେସନ ପାଇଁ ଆମେ ୟୁଜ୍ କରିଥାନ୍ତି? Super, main frame, mini, hand held. ତ ସଠିକ ଆନ୍ସର କ'ଣ ହବ? ଯୋଉଟା ଆମର ଅପସନ ଏ, ଯୋଉଟା କି ସୁପର କମ୍ପ୍ୟୁଟର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, Pratyush is dash fastest super computer in the world. ମାନେ ଆମର ପ୍ରତ୍ୟୁଷଟା ଗୋଟେ ହେଲା ମାନେ କେତେ ନମ୍ବର ନା କେତେ ଫାଷ୍ଟଲି ସେ କାମ କରିପାରୁଛି ସବୁ ସୁପର କମ୍ପ୍ୟୁଟରକୁ ସେ କମ୍ପେୟାର କରାଗଲେ ୱାର୍ଲଡ ଲେବୁଲରେ। ତ ଅପସନ ଅଛି ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ଯୋଉଟା କି ସଠିକ ଆନ୍ସର ହେଇଯିବ ଆମର କ'ଣ? ଆମର ଅପସନ ଡି, ଯୋଉଟା କି ଫୋର୍ଥ ହେଲା, fourth fastest super computer in the world ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, Pratyush super computer is dedicated for ହେଲା। ଆମର ପ୍ରତ୍ୟୁଷ ସୁପର କମ୍ପ୍ୟୁଟର ହେଲା କ'ଣ ପାଇଁ ମାନେ ଅଧିକ ଆମେ ତାକୁ ୟୁଜ୍ କରିଥାନ୍ତି? ଅପସନ ଅଛି ମଲ୍ଟିମିଡିଆ, ୱେଦର ଫୋରକାଷ୍ଟିଂ ନା ରିକ୍ରିଏସନ ନା ମିଲିଟାରୀ ପର୍ସନାଲ। ତ ସଠିକ ଆନ୍ସର କ'ଣ ହେଇଯିବ ନା ଆମର ହଉଛି ଅପସନ ବି, ଯୋଉଟା କି ୱେଦର ଫୋରକାଷ୍ଟିଂ ପାଇଁ ଆମେ ମାନେ ପ୍ରତ୍ୟୁଷ ଯୋଉ ସୁପର କମ୍ପ୍ୟୁଟର ଅଛି ତାକୁ ଆମେ ମାନେ ବ୍ୟବହାର କରୁଛନ୍ତି ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following is the India's first multi petaflops ବା PF super computer? ଚାରିଟା ଅପସନ ମଧ୍ୟରୁ କୋଉଟା ଗୋଟେ କ'ଣ ନା ଇଣ୍ଡିଆର ଫାଷ୍ଟ ମଲ୍ଟି ପେଟାଫ୍ଲପ୍ସ ସୁପର କମ୍ପ୍ୟୁଟର ଅଟେ? ତ ଅପସନ ଅଛି ପରମ, ପ୍ରତ୍ୟୁଷ, ପରମିଶାନ ନା କ'ଣ ଟିଆନ ହି 2। ତ ସଠିକ ଆନ୍ସର କ'ଣ ହେଇଯିବ ଆମର ଅପସନ ବି, ଯୋଉଟା କି ପ୍ରତ୍ୟୁଷ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, analog computer works on the supply of. Analog computer ହେଲା କ'ଣ ପାଇଁ ଆମେ ୟୁଜ୍ କରିଥାନ୍ତି ବା ସେ କ'ଣ ସପ୍ଲାଏ କରେ? ତ ଅପସନ ଅଛି କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲସେସ୍ ନା electrical pulses but not continuous ନା ମ୍ୟାଗ୍ନେଟିକ ଷ୍ଟ୍ରେନ୍ଥ ନା ଫିଜିକାଲ ଷ୍ଟ୍ରେନ୍ଥ। ଆନାଲଗ କମ୍ପ୍ୟୁଟର କ'ଣ କରେ ନା ଆମର ହଉଛି ଅପସନ ଏ, ଯୋଉଟା କି କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲସେସ୍ କୁ ସେ ସପ୍ଲାଏ କରେ ହେଲା, କଣ୍ଟିନ୍ୟୁଅସ୍ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, seismograph is an example of. Seismograph ଗୋଟେ କୋଉ ଟାଇପର କମ୍ପ୍ୟୁଟର ଅଟେ? ଆନାଲଗ କମ୍ପ୍ୟୁଟର, ଡିଜିଟାଲ ନା ହାଇବ୍ରିଡ ନା ଅଲ୍ ଅଫ the ଏବଭ? କୁହନ୍ତୁ ମତେ। ଯୋଉଟା କି ଆମର ଅପସନ ଏ, ଯୋଉଟା କି ସେସ୍ମୋଗ୍ରାଫ ହେଲା, ଯୋଉଟା କି ଗୋଟେ ଆନାଲଗ କମ୍ପ୍ୟୁଟର ଗୋଟେ ଏକ୍ସାମ୍ପଲ ଅଟେ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, these computers work by calculating the binary digit. ଆମର ଏଇ ଯୋଉ ଚାରିଟାଙ୍କ ଅପସନ ମଧ୍ୟରୁ କୋଉ କମ୍ପ୍ୟୁଟର ଯୋଉଟା କି କଣ କରେ ନା ଆମର ସେ ବାଇନାରୀ ଡିଜିଟ କୁ ୟୁଜ କରିକି ସେ କାଲକୁଲେଟିଂ କରେ? ଅପସନ ଅଛି hybrid, digital, analog, general purpose. ଯୋଉଟା କି ଆମର ଅପସନ ବି ଉତ୍ତର ପଳେଇ ଆସିଲା, ଯୋଉଟା କି ଡିଜିଟାଲ ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, choose the odd one out ହେଲା। ମାନେ ପାଞ୍ଚଟା ଅପସନ ମଧ୍ୟରୁ କୋଉଟା ଆମର ଅଲଗା କୋଉଟା ଅଛି? ଅପସନ ଅଛି micro, mini, super, digital, notebook. ସଠିକ ଆନ୍ସର ହେଇଯିବ ଆମର କଣ? ଆମର ହେଇଯିବ ଅପସନ ଡି, ଯୋଉଟା କି ଡିଜିଟାଲ ହେଲା। ଦେଖନ୍ତୁ, ଆମର ମାଇକ୍ରୋ ହେଲା, ମିନି ହେଲା, ସୁପର ହେଲା, ନୋଟବୁକ୍ ହେଲା, ସବୁ ହେଲା ସବୁ ସାଇଜ ଅନୁସାରେ ସେମାନଙ୍କୁ ଡିଭାଇଡ କରାଯାଇଅଛି, କିନ୍ତୁ ଡିଜିଟାଲଟା ଆମର ତାର କାର୍ଯ୍ୟ ଅନୁସାରେ ତାକୁ ଆମେ ଡିଭାଇଡ କରିଛନ୍ତି ହେଲା। ତ ଅପସନ ଡି ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା, which type of computer are used in hospitals like ECG and dialysis? ଯୋଉଟା କି ଆପଣମାନଙ୍କୁ ମୁଁ କହିସାରିଛି, ଯୋଉଟା କି ଆମର ହାଇବ୍ରିଡ କମ୍ପ୍ୟୁଟର ହେଲା, ଅପସନ ବି। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। କହିଛି, general purpose computer are used for. General purpose କମ୍ପ୍ୟୁଟରକୁ ଆମେ କଣ ପାଇଁ ୟୁଜ କରିଥାନ୍ତି ନା ଆମର ଅପସନ ଅଛି creating a small database, perform calculation, accounting ନା ଅଲ୍ ଅଫ the above. ଯୋଉଟା କି ଆମର ଅପସନ ଡି ହେଇଯିବ ସଠିକ ଆନ୍ସର, ଯୋଉଟା କି ଆମର ଅଲ୍ ଅଫ the above ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which type of computer is used in automatic aircraft landing? ଆମର ଅଟୋମେଟିକ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ରେ ଆମେ କୋଉ କମ୍ପ୍ୟୁଟରକୁ ବ୍ୟବହାର କରିଛନ୍ତି ହେଲା। ତ ଆମର ଜେନେରାଲ, ସୁପର ନା ଆମର ସ୍ପେଶାଲ ପର୍ପଜ କମ୍ପ୍ୟୁଟର ନା ଆମର ମାଇକ୍ରୋ କମ୍ପ୍ୟୁଟର? ତ ସଠିକ ଆନ୍ସର ହେଇଯିବ ଆମର କଣ? ଆମର ଅପସନ ସି, ଯୋଉଟା କି ସ୍ପେଶାଲ ପର୍ପଜ କମ୍ପ୍ୟୁଟର ହେଲା। ତ ପରବର୍ତ୍ତୀ question, which is the example of special purpose computer? ମାନେ ଆମ ଚାରିଟା ଅପସନ ମଧ୍ୟରୁ କୋଉଟା ଯୋଉଟା କି ଗୋଟେ ସ୍ପେଶାଲ ପର୍ପଜ କମ୍ପ୍ୟୁଟର ଅଟେ? ଅଟୋମେଟିକ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ, ଯୋଉଟା କି ଏବେ ଆପଣମାନଙ୍କୁ କହିକି ଆସିଲି ହେଲା, ଏଟା ଆମର ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା। ଭୁଲ ଅଛି ଆନ୍ସର, ଯୋଉଟା କି ଆମର ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା।
ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in which of the following computers are used? ଆମର ଏଇ ଯୋଉ ଚାରିଟାଙ୍କ ଅପସନ ଅଛି, ତ ଚାରିଟାଙ୍କ ଅପସନ ମଧ୍ୟରୁ କୋଉଠି ଯୋଉଟା କି ଆମର କମ୍ପ୍ୟୁଟରକୁ ୟୁଜ କରାଯାଇଥାଏ? ଅପସନ ଅଛି ବ୍ୟାଙ୍କିଂ, ଏଜୁକେସନ, ଅଫିସ ନା ଅଲ୍ ଅଫ the above. ସବୁଠି କରାଯାଏ, କାହିଁକି ନା ଅପସନ ଡି ହେଇଯିବ ସଠିକ ଆନ୍ସର ହେଲା, ଅଲ୍ ଅଫ the above. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following deals with design, construction, operation and use of robot? ଆମେ ଯୋଉ ରବଟକୁ ୟୁଜ କରନ୍ତି, ତାକୁ ଆମେ କଣ କହିଥାନ୍ତି? ଡିଜାଇନ କରିବାରେ ହେଲା, ଡିଜାଇନ କରିବାରେ, କନଷ୍ଟ୍ରକ୍ସନ କରିବାରେ, ଅପରେସନ କରିବାରେ, ତାକୁ ଆମେ କଣ କହିଥାନ୍ତି ସେଇଟାକୁ? ଅପସନ ଅଛି ରୋବୋଟିକ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନା ନାନୋ କମ୍ପ୍ୟୁଟର ନା କ୍ୱାଣ୍ଟମ କମ୍ପ୍ୟୁଟର। ସଠିକ ଆନ୍ସର ହେଇଯିବ ଆମର ଅପସନ ଏ, ଯୋଉଟା କି ରୋବୋଟିକ୍ସ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, it is the science that attempt to produce machines that display the same type of intelligence that means that humans do. ଜିନିଷ କହିଛି କି ଆମର ମଣିଷ ଯୋଉ ଭଳି ଭାବରେ କାମ କରେ, ସେଇ ଟାଇପର କାମ ଯୋଉ ଆମର ମେସିନ କରୁଛି, ତାକୁ ଆମେ କଣ କହିଥାନ୍ତି? ତ ଅପସନ ଅଛି ନାନୋ ସାଇନ୍ସ ନା ନାନୋ ଟେକ୍ନୋଲୋଜି ନା ସାଇମୁଲେସନ, ସରି, ସିମୁଲେସନ ନା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ। ସଠିକ ଆନ୍ସର ହେଇଯିବ ଆମର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଅପସନ ଡି। ତ ପରବର୍ତ୍ତୀ କ୍ୱେଶ୍ଚନ ତ କହିଛି, the period of the first generation computer was, ମାନେ ଆମର ପ୍ରଥମ ଯୋଉ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରର କେତେ ମସିହାରେ ଆସିଥିଲା ଏବଂ କେତେ ମସିହା ପର୍ଯ୍ୟନ୍ତ ସେଇ କମ୍ପ୍ୟୁଟରକୁ ଆମେ ୟୁଜ କରୁଥିଲେ? ତ ଅପସନ ଅଛି 1946ରୁ 58, 1942ରୁ 55 ନା 1956ରୁ 63 ନା ଆମର 1957ରୁ 64। ଏଟା ଆମର ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି 1942ରୁ 1955 ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଏଟା ଆମେ କରିକି ଆସିଥିଲେ, ଯୋଉମାନଙ୍କର ମନେ ଅଛି ମତେ ଆପଣମାନେ ଏଟା ଆନ୍ସର କମେଣ୍ଟରେ ଲେଖନ୍ତୁ ହେଲା। ଥାର୍ଡ ଜେନେରେସନ କମ୍ପ୍ୟୁଟରର କେବେ ଆମେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଆମେ ତାକୁ ୟୁଜ କରିଥିଲେ ବା ତାର ପିରିୟଡ କେତେ? ଓକେ, ତ ଆପଣମାନେ କମେଣ୍ଟରେ ଲେଖନ୍ତୁ ହେଲା। ଏଟା ମଧ୍ୟ ମୁଁ ଆପଣମାନଙ୍କୁ କରିସାରିଛି, ଆପଣମାନେ ମତେ କମେଣ୍ଟରେ ଜଣାଇବେ ହେଲା। ଫୋର୍ଥ ଜେନେରେସନ ହେଲା ଆମର ଏଇଟା ଫାର୍ଷ୍ଟ ଚାପ୍ଟର ଗଲା, ଯୋଉଟା କି ଇଣ୍ଟ୍ରୋଡକ୍ସନ ଅଫ କମ୍ପ୍ୟୁଟର। ସବୁ ମାନେ ଏନସିଇଆରଟି ବେସ୍ଡ ସବୁ ଏମସିକ୍ୟୁ ଆମେ ମାନେ ପ୍ରାକ୍ଟିସ କଲେ, ଆ ବାହାରୁ କୌଣସି ବି କ୍ୱେଶ୍ଚନ ପଡିବ ନାହିଁ। ଆମର ସେକେଣ୍ଡ ଚାପ୍ଟର କଣ ଅଛି ନା ଆମର ଆର୍କିଟେକ୍ଚର ଅଫ କମ୍ପ୍ୟୁଟର ହେଲା। ତ ସେକେଣ୍ଡ ଚାପ୍ଟର ଆମେ ମାନେ ଅଲଗା ଭିଡିଓରେ କ୍ଲାସ କରିବା ହେଲା, ଯୋଉଟା କି ଆର୍କିଟେକ୍ଚର ଅଫ କମ୍ପ୍ୟୁଟର ଉପରେ ଯାହା ବି କିଛି ମାନେ କନସେପ୍ଟ ଥିବ ଏବଂ ତା ସହିତ ଏମସିକ୍ୟୁ ଥିବ, ସବୁ କିଛି ସେଇ ଭିଡିଓ ଆମେ ମାନେ ଡିସ୍କସନ କରିବା ହେଲା। ଭିଡିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you. Jay Jagannath.